ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଗାଡ଼ିରେ 40ରୁ ଅଧିକ ଯାତ୍ରୀ ଥିବାବେଳେ 20ରୁ ଉର୍ଦ୍ଧ୍ୱ ପାଖାପାଖି ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବସ୍ଟି ହଠାତ୍ ନିଜ ଭାରସାମ୍ୟ ହରାଇ ପୋଲରେ ଖସି ପଡ଼ିଥିବା ଜଣାପଡ଼ିଛି। ସନିଦେବ OD 01 AT 4334 ନାମକ ବସ୍ଟି ବାଲେଶ୍ୱରରୁ ନଳିଆ ଯୋଡ଼ି ନିକଟରେ ଏକ ଟ୍ରାକ୍ଟରକୁ ଧକ୍କା ଦେଇ ପାଖରେ ଥିବା ଏକ କେନାଲକୁ ଗଳି ପଡ଼ିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟାଳୟକୁ ପଠାଇଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ବାଲେଶ୍ୱର ସଦର ତହସିଲଦାର, ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ପରଖିଛନ୍ତି। ତେବେ ପାଣିରେ ବସ୍ଟି ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଥିବା ବେଳେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବସ୍ ଭିତରେ କୌଣସି ଯାତ୍ରୀ ନଥିବା ମଧ୍ୟ ଜଣାପଡ଼ିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।